ମାତ୍ର ଏଇଠି 800 ଟଙ୍କାରୁ ଷ୍ଟାର୍ଟ ହଉଛି ଫ୍ୟାନ୍ସି ଶାଢ଼ୀ। ହଁ, ଆପଣମାନେ ବିଶ୍ୱାସ କରିବେନି, 800 ଟଙ୍କାରେ ଭାଇ ଫ୍ୟାନ୍ସି ଶାଢ଼ୀ କୋଉଠି, ସେ ବି ସେଲିବ୍ରିଟି ଲୁକ୍ରେ। ମୁଁ ଆପଣଙ୍କୁ ଦେଖିଲି ନା, ଆଉ ଗୋଟେ ଶାଢ଼ୀ ଦେଖାଉଛି ଆପଣମାନଙ୍କୁ, ଯୋଉଟା କି ଖାସ୍ ଆପଣଙ୍କ ମ୍ୟାରେଜ ସିଜନ ପାଇଁ। ଏବେ ସିଜନ ଆସୁଛି ମ୍ୟାରେଜର, ଆଉ ଆପଣମାନେ ସପିଂ କରିବା ନିହାତି ଷ୍ଟାର୍ଟ କରିଥିବେ। ଦୁଲହନ ପାଇଁ, ବ୍ରାଇଡାଲ ପାଇଁ ଏମିତିକା ଶାଢ଼ୀ ହଉଛି ସବୁଠୁ ସୁଟେବଲ। ଆଜ୍ଞା ଦେଖନ୍ତୁ କେଡ଼େ ସୁନ୍ଦର ଜିନିଷ। ଏଇଠି ମୁଁ ଆପଣଙ୍କୁ କ୍ୟାଟଲଗ ଦେଖାଉଛି, କେଡ଼େ ସୁନ୍ଦର ଭାବରେ ଶାଢ଼ୀର ୱାର୍କ ଡିଟେଲିଂ ହେଇଛି। ଇଏ ଦେଖନ୍ତୁ, ଆର ଡିଟେଲିଂ ଗୋଟେ ଥର ଦେଖନ୍ତୁ। ଖାସ କରିକି ଦୁଲହନ ମାନେ ୟାକୁ ପିନ୍ଧି ପାରିବେ, ଯଦି ସାଇଡରେ ବି ପିନ୍ଧି ପାରିବେ, ସେଇଥିରେ ବି କୌଣସି ପ୍ରୋବ୍ଲେମ। ଆପଣଙ୍କ ଇଚ୍ଛା, ଆପଣଙ୍କ ସେଲିବ୍ରିଟି ଲୁକ୍ ଦରକାର, ସାଇଡଲ ହେ, ବ୍ରାଇଡଲ ହେ, ଯୋଉଥିରେ ବି ଦରକାର ଆପଣମାନେ ୱେୟାର କରିପାରିବେ। କ'ଣ ଆପଣମାନେ ସେଲିବ୍ରିଟି ଭଳିଆ ଶାଢ଼ୀ ପିନ୍ଧିବାକୁ ଚାହୁଁଛନ୍ତି? କ'ଣ ଆପଣମାନଙ୍କ ପାଖରେ ବଜେଟ୍ ନାହିଁ ସେମିତିକା ଶାଢ଼ୀ ଫ୍ୟାନ୍ସି ପିନ୍ଧିବା ପାଇଁ? ତ ଆଜ୍ଞା, ମୁଁ ଆଜି ଆପଣଙ୍କ ପାଇଁ ନେଇକି ଆସିଛି ଏ ସବୁ ଜିନିଷର ସଲ୍ୟୁସନ୍। ହଁ ଆଜ୍ଞା, ଯୋଉଠି ଆପଣମାନେ ପିନ୍ଧିପାରିବେ ଫ୍ୟାନ୍ସି ଶାଢ଼ୀ, ସେ ବି ସେଲିବ୍ରିଟି ବାଲା ଲୁକ୍ରେ, ଆପଣଙ୍କ ବଜେଟ୍ରେ ଆଉ ଆପଣଙ୍କ ମନ ପସନ୍ଦ ହିସାବରେ। ନମସ୍କାର ଦର୍ଶକ ବନ୍ଧୁ, କେମିତି ଅଛନ୍ତି ଆପଣମାନେ? ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମ ଅଜମେରା ଫ୍ୟାସନ ଓଡ଼ିଆ ଚ୍ୟାନେଲକୁ। ଆଜ୍ଞା, ମୁଁ ଆଜି ଆପଣଙ୍କ ପାଇଁ ନେଇକି ଆସିଛି ବହୁତ ସୁନ୍ଦର କଲେକ୍ସନ ଫ୍ୟାନ୍ସି ଶାଢ଼ୀରେ, ସେ ବି ୱେଡିଂ ସିଜନ ଆକର୍ଡିଂ। ଆଜ୍ଞା, ଆପଣମାନେ ଆପଣଙ୍କ ବାହାଘରରେ ଆଜିକାଲି ସେଲିବ୍ରିଟିଜ ମାନେ ବହୁତ ପ୍ରକାର ଫ୍ୟାନ୍ସି ଶାଢ଼ୀ ପିନ୍ଧୁଛନ୍ତି। ଆମର ବି ଇଚ୍ଛା ହୁଏ ଦେଖିକି ତାଙ୍କମାନଙ୍କୁ କି ଆମେମାନେ ବି କାହା ସେମିତିକା ଶାଢ଼ୀ ପିନ୍ଧିପାରିବୁ, ଆମମାନଙ୍କୁ ବି ସେମିତିକା ଶାଢ଼ୀ ମିଳିବ। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ଆସୁଛି ପ୍ରାଇଜିଂର। ହଁ ଆଜ୍ଞା, ପ୍ରାଇସ୍ର ସବୁଠୁ ବଡ଼ ପ୍ରୋବ୍ଲେମ ଆସେ କି ଭାଇ ସେମାନେ ତ ବହୁତ ମହଙ୍ଗା ମହଙ୍ଗା ଶାଢ଼ୀ, ଲକ୍ଷେ, 2 ଲକ୍ଷ, 3 ଲକ୍ଷ ଶାଢ଼ୀ ସେମାନେ ତାଙ୍କ ମ୍ୟାରେଜରେ ପିନ୍ଧନ୍ତି, ତାଙ୍କ ବାକି ପାର୍ଟି ଲୁକ୍ରେ ସେମାନେ ପିନ୍ଧନ୍ତି, କିନ୍ତୁ ଆମମାନେ ଏତେ ପଇସା ଡେଲି ଟାଇମରେ ଆମେ ଖର୍ଚ୍ଚ କରିପାରିବୁନି। ତ ଆମମାନଙ୍କୁ ଦରକାର ଟିକେ ଶସ୍ତା, ସୁନ୍ଦର କିନ୍ତୁ ଟିକାଉ ଜିନିଷ। ତ ସେ ସବୁ ଜିନିଷ ସଲ୍ୟୁସନ ପାଇଁ ମୁଁ ଆପଣମାନଙ୍କୁ ନେଇକି ଆସିଛି ଆଜମିରା ଫ୍ୟାସନକୁ, ଯୋଉଠି ଆପଣମାନଙ୍କୁ ମିଳିବ ଶସ୍ତା ରେଞ୍ଜରେ ଫ୍ୟାନ୍ସି ଶାଢ଼ୀ, ସେ ବି ସେଲିବ୍ରିଟି ଲୁକ୍ରେ। ତ ମୁଁ ଗୋଟେ ନଜର ପକାନ୍ତୁ ଏ ଶାଢ଼ୀ ଉପରେ। ଦେଖିପାରୁଛନ୍ତି ଆପଣମାନେ କି ଏ ଶାଢ଼ୀର ଡିଜାଇନ କେମିତି ହେଇଛି, କେତେ ସୁନ୍ଦର ଭାବରେ ଆକୁ ଡିଜାଇନ କରାଯାଇଛି, କଲର କମ୍ବିନେସନ ଆଉ ସେଡେଡରେ। ଏଠି ଆପଣଙ୍କୁ ଷ୍ଟୋନର ୱାର୍କ ଦେଖାଯିବ। ଆପଣ ଦେଖିପାରୁଥିବେ ଷ୍ଟୋନ ୱାର୍କ ହେଇଛି, ଏମ୍ବ୍ରଏଡରୀ ୱାର୍କ ହେଇଛି, ଜରି ୱାର୍କ ହେଇଛି। ଆଜ୍ଞା ହଁ, ଏ ସବୁ ଜିନିଷ ଏଥିରେ ହେଇଛି। ଆର ପ୍ରାଇସ୍ ଜାଣିଛନ୍ତି କେତେ ଷ୍ଟାର୍ଟ ହଉଛି? ମାତ୍ର ଏଇଠି 800 ଟଙ୍କାରୁ ଷ୍ଟାର୍ଟ ହଉଛି ଫ୍ୟାନ୍ସି ଶାଢ଼ୀ। ହଁ, ଆପଣମାନେ ବିଶ୍ୱାସ କରିବେନି, 800 ଟଙ୍କାରେ ଭାଇ ଫ୍ୟାନ୍ସି ଶାଢ଼ୀ କୋଉଠି, ସେ ବି ସେଲିବ୍ରିଟି ଲୁକ୍ରେ। ମୁଁ ଆପଣଙ୍କୁ ଦେଖିଲି ନା, ଆଉ ଗୋଟେ ଶାଢ଼ୀ ଦେଖାଉଛି ଆପଣମାନଙ୍କୁ, ଯୋଉଟା କି ଖାସ୍ ଆପଣଙ୍କ ମ୍ୟାରେଜ ସିଜନ ପାଇଁ। ଏବେ ସିଜନ ଆସୁଛି ମ୍ୟାରେଜର, ଆଉ ଆପଣମାନେ ସପିଂ କରିବା ନିହାତି ଷ୍ଟାର୍ଟ କରିଥିବେ। ଦୁଲହନ ପାଇଁ, ବ୍ରାଇଡାଲ ପାଇଁ ଏମିତିକା ଶାଢ଼ୀ ହଉଛି ସବୁଠୁ ସୁଟେବଲ। ଆଜ୍ଞା ଦେଖନ୍ତୁ କେଡ଼େ ସୁନ୍ଦର ଜିନିଷ। ଏଇଠି ମୁଁ ଆପଣଙ୍କୁ କ୍ୟାଟଲଗ ଦେଖାଉଛି, କେଡ଼େ ସୁନ୍ଦର ଭାବରେ ଶାଢ଼ୀର ୱାର୍କ ଡିଟେଲିଂ ହେଇଛି। ଇଏ ଦେଖନ୍ତୁ, ଆର ଡିଟେଲିଂ ଗୋଟେ ଥର ଦେଖନ୍ତୁ। ଖାସ କରିକି ଦୁଲହନ ମାନେ ୟାକୁ ପିନ୍ଧି ପାରିବେ, ଯଦି ସାଇଡରେ ବି ପିନ୍ଧି ପାରିବେ, ସେଇଥିରେ ବି କୌଣସି ପ୍ରୋବ୍ଲେମ। ଆପଣଙ୍କ ଇଚ୍ଛା, ଆପଣଙ୍କ ସେଲିବ୍ରିଟି ଲୁକ୍ ଦରକାର, ସାଇଡଲ ହେ, ବ୍ରାଇଡଲ ହେ, ଯୋଉଥିରେ ବି ଦରକାର ଆପଣମାନେ ୱେୟାର କରିପାରିବେ। ଆଉ ସେକେଣ୍ଡଲି ଆମ ବକ୍ସ ପ୍ୟାକେଜିଂ କଥା କହିବି, ତାହେଲେ ଆମ ତରଫରେ ପୁଅ ଘର ମାନେ ଝିଅ ଘର ଲୋକଙ୍କୁ ଦିଅନ୍ତି, ଝିଅକୁ ଦିଅନ୍ତି ଶାଢ଼ୀ ପିନ୍ଧିବା ପାଇଁ। ତାଙ୍କ ବାହାଘର ଶାଢ଼ୀ ଝିଅମାନେ ଦିଅ, ମାନେ ପୁଅମାନେ, ପୁଅ ଘର ଲୋକ ଝିଅମାନଙ୍କୁ ଦିଅନ୍ତି। ତ ଯଦି ଆପଣ କଥା କହିବେ କୋଉଥିରେ ଦେବା, ପ୍ୟାକେଜିଂ ଏମିତି କରିକି ଦେବା, ସିମ୍ପଲ ସାଧାରଣ ବକ୍ସ ଦେଲେ ଆଜିକାଲି ଲୁକ୍ ଆସେନି। ଯେତେ ବଢିଆ ଶାଢ଼ୀ କିଣୁଛନ୍ତି, ସେତେ ବଢିଆ ବକ୍ସ ପ୍ୟାକେଜିଂର ଲୁକ୍ ହବା ଦରକାର। ସେ ଲୁକ୍ ପାଇଁ ଆପଣମାନେ ବକ୍ସ ଉପରେ ଗୋଟେ ଥର ଧ୍ୟାନ ଦିଅନ୍ତୁ, କେଡ଼େ ସୁନ୍ଦର ଭେଲଭେଟ ବକ୍ସ ବନାଇଛି। ସେ ବି ଉପରେ ଲେଖା ଅଛି ୱେଡିଂ କଲେକ୍ସନ। ଏତେ ସୁନ୍ଦର ଗୋଲ୍ଡ ପ୍ଲେଟିଂ ବକ୍ସ ଡିଜାଇନଟା ଦେଖନ୍ତୁ ଗୋଟେ ଥର। ମତେ ତ ବକ୍ସ ଦେଖିକି ୱାଓ ବାଲା ଲୁକ୍ ଆସିଗଲା। ଶାଢ଼ୀ ତ ଗୋଟେ କଥା ହେଲା, ସେଇଟା ତ ଆହୁରି ବଢିଆ ଅଛି, କିନ୍ତୁ ବକ୍ସ ପ୍ୟାକେଜିଂରେ ମୋ ମନଟାକୁ ତ ପାଇଗଲା। ଯଦି ଆପଣମାନେ ଏମିତିକା ସୁନ୍ଦର ସୁନ୍ଦର ଶାଢ଼ୀ ଗୁଡାକ ଦେଖିକିନା ଅର୍ଡର କରିବାକୁ ଇଚ୍ଛା କରୁଛନ୍ତି, ତାହେଲେ ଆପଣଙ୍କ ସ୍କ୍ରିନ୍ ଉପରେ ନମ୍ବରଟା ପ୍ଲେସ୍ ଅଛି, ଆପଣ କଲ୍ କରିପାରନ୍ତି। ଆପଣଙ୍କୁ ଏଠୁ ବଞ୍ଚ ଶାଢ଼ୀ କଲେକ୍ସନ ନେବାକୁ ପଡ଼ିବ, because ଆମ ଏଠି ସିଙ୍ଗଲ ପିସ୍ ଆଭେଲେବଲ ନଥାଏ। ତ ଜଲ୍ଦି ଜଲ୍ଦି ଆପଣମାନେ ଆମକୁ କଲ୍ କରନ୍ତୁ, କଣ୍ଟାକ୍ଟ କରନ୍ତୁ। ଯଦି ଆପଣମାନଙ୍କୁ ଆସିକି ଏଠି ଆମକୁ ଭିଜିଟ୍ କରିକିନା ଶାଢ଼ୀ କିଣୁଛି ଆପଣଙ୍କ ଆଖି ଦେଖା, ଆପଣମାନେ ଆସିପାରିବେ ସୁରାନା 101, ସାହାରା ଦରୱାଜା, ଗ୍ରାଉଣ୍ଡ ଫ୍ଲୋରରେ ଆମର ଅଛି। ରେଲୱେ ଷ୍ଟେସନ 1 କିଲୋମିଟର ଭିତରେ ରେଞ୍ଜ ଆମର ଏ ଜାଗାଟା ଅଛି। ଆପଣମାନେ ଏଠି ଆସିକିନା ଆମକୁ କଣ୍ଟାକ୍ଟ କରି ଆପଣ ନିଜ ଆଖିରେ ଦେଖିକିନା ଶାଢ଼ୀ ଗୁଡ଼ାକ ନେଇପାରିବେ ଆପଣଙ୍କ ଚଏସ୍ ହିସାବରେ। ଯଦି ଆପଣମାନେ ଭାବୁଥିବେ କି ଆମେ ଓଡ଼ିଆ ଲୋକ ଏଠି ଆସିକିନା ସୁରତରେ, ଗୁଜୁରାଟରେ କେମିତି କଥାବାର୍ତ୍ତା କରିବୁ, କେମିତି ଡିଲ୍ କରିବୁ, ସେ ଜିନିଷରେ ଆପଣ ଜମା ଫିକର କରନ୍ତୁନି, ଆମ ଏଠି ସେଲ୍ସ ଏକ୍ଜିକ୍ୟୁଟିଭ ଆପଣଙ୍କ ଲାଙ୍ଗୁଏଜରେ ମିଳିବେ। ଆଜ୍ଞା ହଁ, ଆପଣଙ୍କ ଲାଙ୍ଗୁଏଜ ଯଦି ଆମେ ଓଡ଼ିଆରେ ଆମକୁ କିଏ ଭଲସେ ବୁଝେଇବା, ଆମେ ତ ବହୁତ ଭଲସେ ବୁଝିପାରିବା କି ହଁ ଚାଲ ଏଇ ଜିନିଷଟା ଏମିତି, ସେ ଜିନିଷ ଆମେ ଆମ ଲାଙ୍ଗୁଏଜରେ କମ୍ଫର୍ଟେବଲି କଥା ହେଇପାରିକି, ବୁଝିପାରିକି ଜିନିଷପତ୍ର କିଣାକିଣି କରିପାରିବା। ତ ସେ ସୁବିଧା ଆମକୁ ଅଜମେରା ଫ୍ୟାସନ୍ସ ଦଉଛି। ଏଠି ଆପଣମାନେ ଆସିକିନା ଆପଣଙ୍କ ମନ ଆକର୍ଡିଂ ଆପଣଙ୍କ ସେଲ୍ସ ଏକ୍ଜିକ୍ୟୁଟିଭ ସାଙ୍ଗରେ କଥା ହେଇକିନା ଜିନିଷପତ୍ର କିଣିପାରିବେ। ତା ସହ ସହ ଯଦି ଆପଣମାନେ ଘରେ ବସିକିନା ବ୍ୟବସାୟ କରିବାକୁ ଇଚ୍ଛା କରୁଛନ୍ତି, କିନ୍ତୁ ଆପଣଙ୍କ ପାଖରେ ଆଇଡିଆ ନାହିଁ କେମିତି କ'ଣ କରିବେ କ'ଣ ନାହିଁ, ତ ଆପଣଙ୍କୁ ଏଠି ବିଜନେସ୍ ପ୍ଲାନିଂ ମଧ୍ୟ ମିଳିବ। ହଁ ଆଜ୍ଞା, ଆପଣ ଘରେ ବସିକିନା ଆପଣଙ୍କ ଘରେ ବିଜନେସ୍ ମଧ୍ୟ କରିପାରିବେ ଶାଢ଼ୀର, ଯୋଉଟା କି ସେ ପ୍ଲାନିଂ ଆପଣଙ୍କୁ ଆମ ଏଠି ଅଜମେରା ଫ୍ୟାସନ ଆମ ପ୍ଲାନର ବତେଇବେ, ଆମ ପ୍ଲାନର ଶିଖେଇବେ। ତ ଜଲ୍ଦି ଜଲ୍ଦି ଆପଣ ଆସନ୍ତୁ, ଏଠି କଣ୍ଟାକ୍ଟ କରନ୍ତୁ, ନମ୍ବର ଦିଆହେଇଛି। ମୁଁ ଆଡ୍ରେସ୍ ବି ଥରେ କହିସାରିଛି, ସୁରାନା 101, ସାହାରା ଦରୱାଜା, ଗ୍ରାଉଣ୍ଡ ଫ୍ଲୋରରେ, ରେଲୱେ ଷ୍ଟେସନରୁ 1 କିଲୋମିଟର ଭିତରେ। ଆଣ୍ଡ ସେକେଣ୍ଡଲି ନମ୍ବର ଦିଆହେଇଛି, ଆପଣମାନେ ଭିଡ଼ିଓ କଲ୍ ସାହାଯ୍ୟରେ ଆପଣ ଏଠୁ କିଣାକିଣି କରିପାରିବେ। ଆଉ ସେକେଣ୍ଡ ଫ୍ରାଞ୍ଚାଇଜି କଥା କହିବି ଆଜ୍ଞା ହଁ, ଓଡ଼ିଶାରେ ଆମର ଅଲରେଡ଼ି ଦୁଇଟା ଫ୍ରାଞ୍ଚାଇଜି ଖୋଲି ସାରିଛି, ଗୋଟେ ହେଉଛି ସମ୍ବଲପୁରରେ, ଗୋଟେ ହେଉଛି ବାଲେଶ୍ୱରରେ। ତ ଆପଣମାନେ ବି ଯଦି ଫ୍ରାଞ୍ଚାଇଜି ନେବାକୁ ଚାହୁଁଛନ୍ତି, ତ ଆପଣ ଜଲ୍ଦି ପ୍ଲେସ୍ ନମ୍ବର ଦିଆହେଇଛି, ସେଠି କଲ୍ କରନ୍ତୁ, କାରଣ 100ରୁ ଅଧିକ ଅଲରେଡ଼ି ଇଣ୍ଡିଆରେ ଆମର ଫ୍ରାଞ୍ଚାଇଜି ଅଛି ଏବଂ ଓଡ଼ିଶାରେ ଦୁଇଟା ଅଲରେଡ଼ି ଖୋଲି ସାରିଛି, ଆହୁରି 100ରୁ ଅଧିକ ଆମ ପାଖରେ ପେଣ୍ଡିଂ ଅଛି। ତ ଯେ ଆପଣ ବି ଆପଣଙ୍କ ଚାହୁଁଛନ୍ତି ଆପଣଙ୍କ ସହରରେ, ଆପଣଙ୍କ ଗାଁରେ, ଆପଣଙ୍କ ସିଟିରେ ଆମ ଫ୍ରାଞ୍ଚାଇଜି ହଉ ଅଜମେରା ଫ୍ୟାସନର, ଜଲ୍ଦି କଣ୍ଟାକ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ କମେଣ୍ଟ କରନ୍ତୁ ଆଣ୍ଡ ବେଲ୍ ଆଇକନ୍କୁ ଡେଫିନେଟଲି କ୍ଲିକ୍ କରନ୍ତୁ, କାରଣ ମୋ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ବହୁତ ସାରା ଇମ୍ପୋର୍ଟାଣ୍ଟ ଭିଡ଼ିଓ ଜିନିଷ ବତେଇବି, ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ବତେଇବି, ବହୁତ ସାରା କଲେକ୍ସନ୍ ଦେଖେଇବି। ଧନ୍ୟବାଦ, ଜୟ ଜଗନ୍ନାଥ।